ରାଷ୍ଟ୍ରିୟ ମଜଦୁର କଂଗ୍ରେସର ଓଡ଼ିଶା ରାଜ୍ୟ ଉପସଭାପତି। ଓଡ଼ିଶାର ବର୍ତ୍ତମାନ ଭାରି ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ ଉପରେ ବର୍ତ୍ତମାନ ମୁଁ ଦେଖୁଛି ସାମାଜିକ ଗଣମାଧ୍ୟମରେ ଚର୍ଚ୍ଚାର ବିଷୟ ହେଇଛି। ଏ କାରଣ ହେଉଛି ଯାତ୍ରା ଜଗତ। ଓଡ଼ିଶାର ସଂସ୍କୃତି ପରମ୍ପରା ରକ୍ଷା କରିବା ପାଇଁ ଓଡ଼ିଶାର ଅଗଣିତ କଳାକାର, ଯେଉଁମାନଙ୍କ ସହିତ ଘର ସହିତ କୌଣସି ସମ୍ପର୍କ ନାହିଁ, ଓଡ଼ିଶାର ସଂସ୍କୃତି ପରମ୍ପରା ଆମ ଐତିହ୍ୟକୁ ବଞ୍ଚାଇବା ପାଇଁ କେବଳ ଓଡ଼ିଶାରେ ନୁହେଁ, ବାହାର ରାଜ୍ୟରେ ମଧ୍ୟ, ଯଥା ତେଲେଙ୍ଗାନା କୁହନ୍ତୁ, ପଶ୍ଚିମବଙ୍ଗ କୁହନ୍ତୁ, ଝାଡ଼ଖଣ୍ଡ କୁହନ୍ତୁ, ବିହାର କୁହନ୍ତୁ, ଯାତ୍ରା ଜଗତ ଯାଇ ଚାଞ୍ଚଲ୍ୟ ସୃଷ୍ଟି କରିଛନ୍ତି। କିନ୍ତୁ ଦୁଃଖ ପରିତାପର ବିଷୟ, କିଛି ଦିନ ହେଲା ମୁଁ ଦେଖୁଛି ଜଣେ କଳାକାର, ଜଣେ ହାସ୍ୟ ଅଭିନେତା ନୁହନ୍ତି, ଭଦ୍ରକ ଜିଲ୍ଲାର ନୁହେଁ, ସାରା ଓଡ଼ିଶାର ଜଣେ ଭଲ କଳାକାର ନରି ପଣ୍ଡାଙ୍କ ସମ୍ପର୍କରେ ମୁଁ ମର୍ମାହିତ। ମୁଁ ଏ ସମ୍ପର୍କରେ କହିବାକୁ ଚାହେଁ ରାଜ୍ୟ ସରକାରଙ୍କୁ, ରାଜ୍ୟ ସରକାରଙ୍କର ଏ ସମ୍ପର୍କରେ ସ୍ପଷ୍ଟୀକରଣ କ'ଣ ଅଛି? ଆଜି ତୁଳସୀ ଗଣନାଟ୍ୟ ପ୍ରଶ୍ନ ନୁହେଁ, ଯେକୌଣସି ଯାତ୍ରା ଜଗତର ହଉ, ଯାତ୍ରା ପାର୍ଟି ହଉ, ଓଡ଼ିଶାର ତୁଳସୀ ଗଣନାଟ୍ୟରେ କଳାକାର ନରି ପଣ୍ଡାଙ୍କ ଉପରେ ଯେଉଁ ଆକ୍ରମଣ କରାଯାଇଛି, ତାଙ୍କୁ ମିଥ୍ୟା ମୋକଦ୍ଦମା କରାଯାଇଛି, ତାଙ୍କୁ ମାଡ଼ ମରା ହେଇଛି, ତାଙ୍କ ଅଧିକାର ପ୍ରତି ଯେଉଁ କ୍ଷୁଣ୍ଣ କରାଯାଇଛି ଏବଂ ତାଙ୍କୁ ବ୍ୟାନ୍ କରାଯାଇଛି, ସେ କୋଉଠି ଯାତ୍ରା କରିପାରିବେନି। ଆ ମାନେ କ'ଣ? ଇଏ କ'ଣ ମାନେ? ଯାତ୍ରା ମାଲିକମାନେ କ'ଣ ସମ୍ବିଧାନ ତିଆରି କରୁଛନ୍ତି? ମୁଁ ଏଇଠି ପ୍ରଶ୍ନ କରୁଛି ରାଜ୍ୟ ସରକାରଙ୍କୁ, ସଂସ୍କୃତି ବିଭାଗକୁ, ଶ୍ରମ ବିଭାଗକୁ। ଯାତ୍ରା ପାର୍ଟିର ମାଲିକମାନେ ଯେତେବେଳେ ଶହ ଶହ ଲୋକଙ୍କୁ ନିଯୁକ୍ତି କରିଛନ୍ତି, ସେମାନେ ଶ୍ରମ ବିଭାଗର ଲାଇସେନ୍ସ ନେଇଛନ୍ତି? ଶ୍ରମ ବିଭାଗର ସେଥିପାଇଁ ରାଜସ୍ୱ ଦିଅନ୍ତି, ଅର୍ଥ ଦିଅନ୍ତି, ବା ରାଜ୍ୟ ସରକାର ସଂସ୍କୃତି ବିଭାଗକୁ କୌଣସି ରେଭିନ୍ୟୁ କୌଣସି ଦିଅନ୍ତି, ଡିପୋଜିଟ୍ କରନ୍ତି ଏବଂ ରେଜିଷ୍ଟରରେ ମେଣ୍ଟେନ୍ ଅଛି କେତେଜଣ କଳାକାର ତାଙ୍କର ଯାତ୍ରା ପାର୍ଟିରେ ଯୋଗ ଦେଇଛନ୍ତି, ତାଙ୍କ ରେଜିଷ୍ଟର ଅଛି, ପେ ରେଜିଷ୍ଟର ଅଛି, ସେମାନଙ୍କର ESI coverage ହେଉଛି, ଭବିଷ୍ୟ EPF coverage ହେଉଛି, ସେମାନଙ୍କୁ ବର୍ଷରେ ଯେଉଁ ଲାଭ କରୁଛ ବୋନସ୍ ଦିଆଯାଏ? କିଛି ଦିଆଯାଏନି। ମାଲିକମାନଙ୍କର ସଂଘ ଅଛି, ଯାତ୍ରା ମହାସଂଘ ଅଛି ମାଲିକମାନଙ୍କର, ଦୁସ୍ଥ କଳାକାରମାନଙ୍କର ସଂଘ ଅଛି କି ନାହିଁ ମୁଁ ଜାଣେ ନା। ଯଦି ସଂଘ ଅଛି, ସେ ସଂଘ କାହିଁକି ରାଜରାସ୍ତାକୁ ଆସୁନାହିଁ? ଜଣେ ସାଧାରଣ କର୍ମଚାରୀ, ଜଣେ ନରି ପଣ୍ଡା ଜଣେ କଳାକାର ନୁହନ୍ତି, ଜଣେ କର୍ମଚାରୀ, ଜଣେ ବେତନଭୋଗୀ କର୍ମଚାରୀ ତୁଳସୀ ଗଣନାଟ୍ୟର। Why they remaining silent of this? ତେଣୁ ଆମେ ଆଶା କରୁଛୁ ରାଜ୍ୟ ସରକାର ଏ ପ୍ରତି ତ୍ୱରିତ ପଦକ୍ଷେପ ନେବେ। ତାଙ୍କ ପ୍ରତି ଯେଉଁ କଟକଣା ଲାଗୁ କରାଯାଇଛି, ସବୁ ମାଲିକମାନେ ମିଶି ଯାଇଛନ୍ତି, NOC ଦେବାକୁ ପଡ଼ିବ, ନୋ ଅବଜେକ୍ସନ ସାର୍ଟିଫିକେଟ। ମୋ କ୍ୟାରିୟର ମେଣ୍ଟେନ୍ କରିବେ ସେମାନେ। ଯିଏ 5 ଲକ୍ଷ ଦେଲା ତା ଗତି କାହିଁ ଯିବେନି, ତମ କତିରେ କାହିଁକି 3 ଲକ୍ଷରେ କରିବେ? ଯିଏ 20 ଲକ୍ଷ ଦେଉଛି ସେଠି ନେବେନି, ତମ କତିରେ 17 ଲକ୍ଷ ହେବେ। ବହୁ ଭାଇ ଭଉଣୀମାନେ ଜୀବନକୁ ବାଜି ଧରି ଘରକୁ ଛାଡ଼ି, ବାପ ମରିଲେ ବି ଶୁଦ୍ଧକ୍ରିୟାରେ ଯାଇପାରୁନାହାନ୍ତି, ଭାଇ ମରିଗଲେ ବି ଶୁଦ୍ଧକ୍ରିୟା ଯାଇପାରୁନାହାନ୍ତି, ସ୍ତ୍ରୀ ବେମାର ପଡ଼ିଲେ ବି ଯାଇପାରୁନାହାନ୍ତି, ତାଙ୍କୁ ବଣ୍ଡ ପେପରରେ ଲେଖିକି ନିଆଯାଉଛି, ମାନବ ଅଧିକାର ଉଲ୍ଲଂଘନ କରାଯାଉଛି। ଆଶା କରୁଛି ଏ ସମ୍ପର୍କରେ ରାଜ୍ୟ ସରକାର କଟକଣା ଲଗାଇବେ, ତାଙ୍କ କତିରୁ ରାଜସ୍ୱ ନେବେ, ଲେବର ଡିପାର୍ଟମେଣ୍ଟରେ ପଞ୍ଜୀକୃତ କରିବେ, ସମସ୍ତ କର୍ମଚାରୀମାନଙ୍କୁ PF, ESI bonus ପ୍ରଦାନ କରିବେ, as per the Employees Rule ID Act, Industrial Dispute Actor ଅନ୍ତର୍ଭୁକ୍ତ କରିବେ। ମୁଁ ଆଶା କରୁଛି ଏ ସମ୍ପର୍କରେ ଯାତ୍ରା ଜଗତରେ ଦେଖୁଥିବା ସମସ୍ତ କଳାକାର ଭାଇମାନେ ସଚେତନ ହେବେ, ସଂଗଠିତ ହେବେ, ଅନ୍ୟାୟ ବିରୁଦ୍ଧରେ ପ୍ରତିବାଦ କରିବେ। ଯାତ୍ରା ଜଗତର ମାଲିକମାନଙ୍କର ଏକଛତ୍ରବାଦୀ ପୁଞ୍ଜିପତି ବ୍ୟବସ୍ଥାକୁ ଧ୍ୱଂସ କରିବା ପାଇଁ ସଂସ୍କୃତି ପରମ୍ପରାକୁ ଆଜି ବେପାର କରିବାକୁ ଆସି ଜୁଲମ କରୁଛନ୍ତି, ଆ ବିରୁଦ୍ଧ ଏକତ୍ରିତ ହେବେ। ମୋର ସବୁ ଭାଇ ଭଉଣୀମାନଙ୍କୁ ଏ ବାର୍ତ୍ତା।